ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବଡ଼ ଦିନ ଅଛି, ତ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ତ ଆଜି ପାଗଟା ପୁରା ହେଉଛି ବର୍ଷା ପାଗ ଅଛି। ତ ଆଜି ଆମେ ଡିସାଇଡ୍ କଲୁ କି ଭାକୁର ମାଛ ଆଣିବୁ ଆଉ ତା ଝୋଳଟା ହେବ। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ।
କଦଳୀ ପତ୍ର ଗରିବଙ୍କର ସୁନା ଥାଳି।
ଚୁଲିରେ ଜାଳ ଦେଲା ହେଉଛି ମନୀଷ।
ଆମର ବହୁତ ପ୍ଲାନିଂ ଥିଲା।
ତ ଆଜି ହେଉଛି ବଡ଼ ଦିନରେ ବର୍ଷା ପାଗ ପୁରା କରିଛି। ତ ଆଜି ପ୍ଲାନିଂ ଥିଲା ହେଉଛି ବାଡ଼ିରେ କରିବା ପାଇଁ, ସେଇଠି ଯେଉଁ ଆମେ ହଉ ଆଗରୁ ବାଡ଼ିରେ କରାଯାଏ ଫିଷ୍ଟ, ବଟ୍ ସେଟା ବର୍ଷା ଯୋଗୁଁ ହେଇପାରିଲା ନାହିଁ। ସେଟା ଆଜି ହେଉଛି ଏଇଠି ହେବ ଫିଷ୍ଟଟା। ତ ଆଜି ବର୍ଷା ପାଗକୁ ପୁରା ଭାକୁର ମାଛ ଝୋଳଟା ପୁରା ଜମିବ ବୋଲି ଲାଗୁଛି ଆଜି, ନା କ'ଣ ଖୁଡ଼ି?
ହଁ, ଟିକେ ଦେଶୀ ଚିକେନ ବି ହେଇଥାନ୍ତା ଆଜି, ହେଇପାରିଲାନି ଆଉ ବର୍ଷା ପାଇଁ ଆଉ।
ହଁ, ଦେଶୀ ଚିକେନ ବି ହେଇପାରିଲାନି। ତ ଏବେ ଆମେ ଯାଉଛୁ ହେଉଛି ଜାଳ ଆଣିବା ପାଇଁ ବାଡ଼ିରୁ। ଚାଲ ଯିବା। ପାଗଟା ପୁରା ମସ୍ତ କରିଛି ନୁହେଁ କି? ବଢ଼ିଆ ପାଗ କରିଛି ପୁରା, ହାଲକା ହାଲକା ବର୍ଷା ହଉଛି।
ତମ ପାଇଁ ଆଜି ଭଲ ହେଇଥାନ୍ତା ଟିକେ ଦେଶୀ ଚିକେନ ଟା ହେଇଛି।
ହଁ, ସେଇଠି ଏଇଠି ଯୋଉ ରୋଷେଇ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ଏଇଠି ଜାଳ ଅଛି ଖୁଡ଼ି, ଏଇଟା।
ଏଇଟା ତ।
ହଁ, ଏଇଟା ଜାଳ ଅଛି। ତ ଏଇ ଜାଳ ଗୁଡ଼ା ସବୁ ଏଇଠୁ ନେଇକି ଯିବା। ଆଉ
ହୁଁ।
ଭଲ ପାତିଆ ଜାଳ ଅଛି ନା କି?
ହୁଁ, ବହୁତ ବାଉଁଶ ବାଡି ନା ଆମର।
ଶୁଖା ଜାଳ ପୁରା ଭଲ ଅଛି ପୁରା। ହଁ, ବାଉଁଶ ତ ସେଇ ଗଛ ବହୁତ ସେପଟେ ଅଛି। ଜାଳ ଗୁଡ଼ା ସଂଗ୍ରହ କରାହଉଛି ଏଠି। ପାଲ ପାଲ ଉପରେ ଢଙ୍କା ହେଇକି ରଖା ହେଇଛି ଜାଳ ଗୁଡ଼ାକୁ ନୁହେଁ କି, ଯେମିତି ଏଇଟା ବର୍ଷାରେ ଓଦା ନ ହବ।
ମଜୁରୀ ଖର୍ଚ୍ଚ ହେଇକି ବାହାରିବ। ହୁଁ।
ଆଜି ବଡ଼ ଦିନଟାରେ ବର୍ଷା ହଉଛି, କିନ୍ତୁ ବହୁତ ଜିନିଷ କରିହେଲାନି। ବଡ଼ ଆକାରରେ ପ୍ଲାନିଂ ଥିଲା, ହେଇପାରିଲାନି।
ହୁଁ।
ଛୋଟ ମୋଟ ଚଳେଇଦେବା ଆଜି ଆଉ, ନା କ'ଣ? ଚାଲ, ଜାଳ ଏତିକି ନିଆହଉଛି, ହେଇଯିବ ଜାଳ ଏତିକି। ଆଉ ସେତିକି ଜାଳ ଅଛି ଯେ ନୁହେଁ କି?
ହୁଁ।
ସେଥିପାଇଁ ଗାଁରେ ଜାଳର ଅଭାବ ନାହିଁ ନୁହେଁ କି?
ହଁ, ତାପରେ ଆମ ଘର ମାନଙ୍କରେ ନାହିଁ, କାହିଁକି ନା ଗଛ ଗୁଡା ଗଛର ଗୋଟେ ଦିଟା ଗଛ ଶୁଖି ଯାଉଛି।
ହଁ, ତ ଏଇଟା ହଉଛି ଭାକୁର ମାଛ ଧୁଆ ହଉଛି ଏବେ। ଖୁଡ଼ିଟାକୁ ଦଉଛନ୍ତି। ଭଲ ପିସ୍ ଅଛି ନାଇଁ କି?
ହଁ, ପିସ୍ ବଢିଆ ହେଇଛି।
ବଢିଆ ପିସ୍ ଅଛି।
ପିସ୍ ଟା ପେଟ ପିସ୍ କଲେ ଭଲ ଲାଗେନି, ମାନେ ସୁନ୍ଦର ଲାଗେନି।
ନା, ପେଟ ପିସ୍ ବଡ ମାଛଟା ନା, ପ୍ରାୟ 1.5 କେଜି ମାଛ ଅଛି ନା।
ହୁଁ।
ତ ସେଟା ହଉଛି ରିଙ୍ଗ ପିସ୍ ବି ଅଛି, ସବୁ ପିସ୍ ଭଲ ପିସ୍ ବି ଅଛି। ତ ଅଲରେଡି ଭାତ ଅଲରେଡି ମନୁମା ରାନ୍ଧିକି ଆଣିସାରିଲେଣି। ଭାତ ଅଲରେଡି ମନୁମା ରାନ୍ଧିକି ଆଣିସାରିଲେଣି। ବହୁତ ବହୁତ ଧନ୍ୟବାଦ ମନୁମା। ଏବେ ହଉଛି ଖାଲି ମାଛଟା ହବ ଆଉ।
ମାଛ ହବ।
ହଁ, ଏଇ ଚୁଲିଟା ହଉଛି ଲଗା ହେଇନି, ଲଗା ହବ ଚୁଲିଟା। ଜାଳ ଅଲରେଡି ରେଡି ଅଛି ପୁରା।
ମସଲା ଫସଲା ବାଗା ହେଲାଣି।
ଆଉ ମସଲା ବି ଅଲରେଡି ଲଗା ହଉଛି, ଖୁଡ଼ି ବାଗଉଛନ୍ତି।
ମାଛ ଭଜା ହେଇନି, ମସଲା ବାଗା ହଉଛି।
ହଁ, ମାଛ ଭାଜିବା ଲୁଣ ହଳଦୀ ଗୋଳେଇବ ଭାଜିବ।
ନା, ମାଛ ଧୁଆ ସରିଲାଣି, ଏବେ ଖାଲି ମସଲାଟା ହଉଛି ଆଉ। ତ ଏବେ ହଉଛି ମାଛରେ ଲୁଣ ଆଉ ହଳଦୀ ପଡ଼ିବ ନାଇଁ କି? ଗୋଳା ହବ, ଏବେ ଭଜା ହବ। ଏଠି ଅଲରେଡି ଚୁଲି ଲଗା ସରିଲାଣି, କଢ଼େଇ ବସିସାରିଛି।
ହେଇଗଲା ହଳଦୀ।
ଭଲସେ ତାକୁ ଗୋଳେଇ ଦେଇକି ତେଲ ପଡ଼ିକି ଆ ଦେହରେ ନା ଖାଲି ହଉଛି ହଳଦୀ ଲୁଣ ପଡ଼ିକି ନୁହେଁ କି?
ହଁ।
ଏ ପୁରା ମାଛଟା ପୁରା ତଟକା ମାଛ, ପୁରା ପୁରା ତଟକା ଅଛି, ମାନେ ପୁରା ବଞ୍ଚିଥିଲା, ସେ କାଟିଦେଲା।
ତଟକା ତଟକା ଅଛି ତ ଆଉ ହଁ।
ତେଲ ପଡ଼ିଲା। ପ୍ରଥମେ ମାଛ ଭଜା ହବ, ତାପରେ ତରକାରୀ ହବ। ଭାତ ତ ଅଲରେଡି ହେଇଯାଇଛି, କାକୁଡ଼ି ସାଲାଡ଼ ତାପରେ ହବ ନୁହେଁ କି?
ହୁଁ।
ଖିଆ ହବ ଆଉ। ପାଗଟା ପୁରା ମସ୍ତ କରିଛି ପୁରା।
ଲୁଣ
ବର୍ଷା ଛାଡ଼ିଲାଣି ଟିକେ ଟିକେ।
ଆଉ କଣ ହେଲା?
ତ ଖୁଡ଼ି ଏବେ ନେଇକି ଯାଉଛନ୍ତି, ତାକୁ ଗ୍ରାଇଣ୍ଡ କରି ନେଇକି ଆସିବ। ସବୁ ମାନେ ପିଆଜ ଫିଆଜ ସବୁ ଗ୍ରାଇଣ୍ଡ କରିଦବ।
ହଁ।
ଗୋଟେ ପିଆଜ ଯେ ପକେଇଦବ ଟିକେ ତରକାରୀ ଟା ବଢିଆ।
ହଁ, ଗୋଟେ ପିଆଜ ପଡ଼ିଛି।
ହଁ,
ଆଚ୍ଛା,
ହଁ, ଟମାଟୋ ପକେଇଦେ ତା ଦେହରେ।
ଟମାଟୋ ପକେଇବା ନା?
ହୁଁ, ଦିଟା ଖଣ୍ଡ।
ଟମାଟୋ ପକେଇଦବ, ଗ୍ରାଇଣ୍ଡ କରି ନେଇ ଆସ।
ଗୋଟିଏ ଟମାଟୋ ପକେଇବା।
ଆଉ ଏଠି ଅଛି ମମି ଅଛି, ମାଛ ଭାଜିବ ଏବେ।
ନା ନା, ଏତେ ଗୋଟେ ତରକାରୀ ଗୋଟେ ପକେଇବୁ।
ଆଉ ଗୋଟେ କାଟିକି କୋଉ ମସଲାରେ ପକେଇବା।
ଅପା ଆସିଗଲେ। ଅପା, ନା, କିଛି ନାହିଁ, କିଛି ନାହିଁ।
ହୁଁ, କଣ କହ? ଅପା, ଆଣେ ଇଟିଲି ଯୋଉ ଅଟା ଦଳା ଯାଏ ତସଲାଟା ଆଣେ।
ଅପା, ଟିକେ ସାଇଡ।
ଯା ମାଛ ରଖି, ହେଁ, ମାଛ ରଖି ଅପା।
ଏଇଟା ଅଟା ଦଳା ହୁଏ। ଓହୋ। ଆଉ ଗୋଟେ ଠାକୁରଙ୍କର ନା ନା, ଆମ ସିଲିଭର ତସଲା ଅଛି ଯୋଉ ଛୋଟଟା।
ଗୋଟେ ବେଲା ଆଣେ, ବଡ ବେଲାଟା ଆଣେ।
ହଁ, ଛୋଟଟା।
ସିଲିଭର ତସଲା ଭାତ ଗଳା ହେଇ ଦେଖିଲୁ, ସେଇଟାକୁ ଦେ।
ହଁ, ହଉ।
ସେଟା।
ମାଛ ହଉଛି ଭଜା ହେଇକି ରଖା ହବ, ନେଇକି ଆ। ପ୍ରଥମେ ମୁଣ୍ଡ ଭଜା ହେଲା।
ଭାକୁର ବଡ ବଡ ମୁଣ୍ଡ ନୁହେଁ କି?
ହୁଁ।
ଭାକୁର ତ ମୁଣ୍ଡ ବଡ।
ସୁବିଧା ଥିଲେ ତ ଛେଞ୍ଚଟା ହେଇଥାନ୍ତା ଆଉ ସୁବିଧା ଥିଲେ ଛେଞ୍ଚଟା ହେଇଥାନ୍ତା ଗୋଟେ ପୋଇ ଫୋଇ ପଡି।
ଭାକୁର ମାଛ କିନ୍ତୁ ମସ୍ତ ଲାଗେ। ହଁ, କିନ୍ତୁ ଆଜି ତ ବ୍ୟବସ୍ଥା ହେଇପାରିଲାନି, ବର୍ଷା ହଉଛି ନା।
ନା, ଖାଲି ଗୋଟେ ଭାତ କରି ଚୁଲିକି ଖାଇଲୁ।
ନୂଆ ବର୍ଷ ଦିନ କରିବା, ଆର ବୁଧବାର ଦିନ କରିବା।
ଜଲ୍ଦି। ହଁ,
ସିଏ ରହିବନି
ନୂଆ ଦିନ ମୁଁ ରହିବିନି, ଆମ କଲେଜରେ ହଉଛି ଫିଷ୍ଟ ହଉଛି।
ଇଏ ନହେଲେ ହେଇଥାନ୍ତା।
ଆମେ ରାତିକି ଆସିବୁ ତ?
ହଁ, ରାତି ଆସିବି ନା।
ରାତିରେ କରିବା।
ହଁ, ରାତିରେ ଫିଷ୍ଟ କରିବା ତାହେଲେ। ଆଉ ତ ତସଲା ଆସିଗଲା, ମମି ନିଅ ମାଛ ରଖିବ ଥରେ।
ବାପା, ଖଡ଼ିକା ଦେ ମାଛ ଯୋଉ।
ଖଡ଼ିକା ଖଡ଼ିକା ଆଣ ପା। ତ ଏବେ ହଉଛି ମନୀଷ ଆସିଯାଇଛି।
କଣ ରଖିବାର ନାହିଁ ମନୁଷ୍ୟର ନାହିଁ।
ମନୀଷ, ମାଛ ଖାଇବୁ ନା ଆଜି?
ନା ନା।
ମାଛ ଖାଇବୁ?
ନା ନା। ହଉ, ଏଟାକୁ ନା କହୁନି ଏଟା।
ହଁ, ଖାଇବ। ଏଇ ଦେଖ, ଦେଖନି ଭାକୁର ମାଛ, ଦେଖନି ଭାକୁର ମାଛ, ଏଇ ଦେଖିନି ଭାକୁର ମାଛ ଦେଖିନି, ମାଛ ଦେଖିନି ମା।
ମାଛ କାଇଁ ଆମର? ମାଛ କାଇଁ? ମାଛ ମାଛ ମାଛ। ହଁ। ଏ ମା। ହଁ ହଁ,
ହଁ, ହେଇପାରେ, ଦଉନା ଜାଳ, ଜାଳ ଦିଅ।
ଏଇ ମୁଁ ଦେଲି, ତମେ ଦେଇଦିଅ।
ଦିଅ ଦେଖିଆ, ଚୁଲିରେ ଦିଅ, ଦିଅ ଚୁଲିରେ ଦିଅ।
ଏଇଠି ଦିଅ, ଏଇଠି।
ଚୁଲିରେ ଜାଳ ଦେଲା ହଉଛି ମନୀଷ।
ମମି ଦିଅ।
ହଁ, ବଢିଆ ବଢିଆ ବଢିଆ। ତ ମୁଣ୍ଡ ଭଜା ଯୋଉ ହେଇଗଲା,
ଏଇ ଦେଖ, ଏଇ କି ଭଜା ହେଇଛି। ଏ ବିଲି ବିଲି ଅନା ବିଲି।
କଢା ହଉଛି ଏଠି। ଏଇ ବିଲି, ବିଲି ଦେଖିନି, ବିଲି ଦେଖିନି, ପଳେଇଲା ପଳେଇଲା ବିଲି ଦେଖ।
ସେ ବୋକେଇ ଦେନି ମିଆଁ କହି।
ମାଛ କେତେଟା ଖାଇବୁ ତୁ ଆଜି?
ଜମା ଖାଇବନି, ସେ ଖାଇବନି। ଆଁ।
ଭାତ ନାହିଁ।
ଭାତ ହେଇଛି, ଭାତ ହେଇଛି, ସାଲାଡ ହେଇଛି, ସବୁ ହେଇଛି, ହେଲା ତୁ ଖାଇବୁ ଆଜି। ତ ମନୁଆ ଏଠି ହେଇଛି ଆଳୁ କାଟୁଛନ୍ତି ପନିକିରେ,
ତୋର କେତେଟା ମାଛ କହିଦେ। ତୋର କେତେଟା ମାଛ କହିଦେନି ମମି କି କହିଦେ।
ଲମ୍ବା ଲମ୍ବା ପିସ୍ ନା କି?
ହୁଁ।
ନା, ଚାରିଟା।
ଚାରିଟା ତ
ଚାରିଟା ମାଛ ଖାଇବୁ ଆଜି?
ଚାରିଟା ମାଛ ଖାଇବ।
ଗୋଟେ ମାଛ ଖାଇପାରିବୁ ନା? ଗୋଟେ ମାଛ ଖାଇପାରିବୁ ନା?
ନା, ସେ ଖାଇଦବ ଲୋ।
ଏ କଣ ନା,
କେତେଟା ଖାଇବ ମାଛ କହିଦେ।
କେତେଟା ମାଛ ଖାଇବୁ?
ଦିଟା।
ଦୁଇଟା ଦୁଇଟା କହ।
କେତେଟା ମାଛ ଖାଇବ ଭାଇ କହିଦେଲୁ ହାତରେ।
କେତେ ମାଛ ଖାଇବୁ?
ଏ ମା, ଖାଲି ମା।
ଦେଖ, ବଢିଆ ଗୋଟେ ପିସ୍ ଦେଖ, ବଢିଆ ଗୋଟେ ପିସ୍ ଦେଖ। ଚୁଲିରେ ରୋଷେଇ କଲେ ବହୁତ ସ୍ୱାଦିଷ୍ଟ ହେଇଥାଏ ଖାଦ୍ୟ ଗୁଡା। ଶ୍ରେୟା ଏଠି ଥରୁଛି, ବହୁତ ଶୀତ ଲାଗୁଛି ନା?
ଏଇ ଶ୍ରିୟା, ପାଣି ମୁଁ ଜାଣିଲ।
ଶ୍ରେୟା, ପାଣି ନେଇକି ଆସ।
ସିଏ ଦବାନି। ହଁ, ଦେ ମତେ ଦେଇଦବା ମତେ।
ତ ଇଏ ଏଠି ବଦମାସ କରୁଛି, ମମି ତାକୁ ଗୋଡଉଛି।
ହଁ, ତାହେଲେ ଏଠି ବସ, ଏଠି
ଚୁପଚାପ ବସୁନି ବା
ବସିବ
ସେ କାଦୁଅ
ସେ। କିଛି ନା କିଛି କଣ କରିବ କହନି, ଏଇ ଜାଳକୁ ହଉଛି ଧରୁଛି।
ବସିବ।
କିଛି ନାହିଁ, ପିଲାଟା ଭଦ୍ର ପିଲାଟା।
ଭଦ୍ର ପିଲା।
ପିଲାଟା ଭଦ୍ର ନାଇଁ କି? ଆଦର୍ଶ।
ଯା ଯା, ତାକୁ ହଉଛି ନେଇକି ଯାଅ, ତାକୁ ନେଇକି ପଳାଅ, ତାକୁ ନେଇକି ଯା, ଟିଭି ଦେଖିବ ଯାଅ।
ହଁ।
ଯା, ତାକୁ ନେଇଯା, ଟିଭି ଦେଖିବ ଯା।
ଯାଅ, ଗାଡି ଦେଖିବ ଝିଅ।
ଏଇ ହେଇ ବାବା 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 ଡାକିଲେଣି, ବାବା ଡାକିଲେଣି।
ଗାଡି।
କୁରକୁରି କୁରକୁରି, ଯା ଯା, ଟାଟା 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 ଟାଟା। ହଁ, ଖାଇଲା ଦେଖା ପୁଣି ଯାଅ। ବଢିଆ ପୁରା କଡ଼କ ଭଜା ହେଇଛି ନା କି? ହେଁ, ମମି ପୁରା ମସ୍ତ କଡ଼କ ଭାଜିଛି ପୁରା। ତ ଏବେ ହଉଛି
ନା।
ଆଳୁ ହଉଛି ଭଜା ହଉଛି।
ମୁଁ ଭିଡିଓ
ଆଳୁଟା ବଢିଆ ବଢିଆ କଟା ହେଇଛି ଆଳୁଟା। ଜିରା ପଡିଲା ଏବେ,
ହଁ।
ତେଜପତ୍ର ପଡିଲା, ପିଆଜ। ତ ଏବେ ହଉଛି କଞ୍ଚା ଲଙ୍କା ଚାରିଟା ପକା ହେଇଛି।
ହଁ।
କଞ୍ଚା ଲଙ୍କା ଏବେ କାହିଁ ପକେଇଲୁ?
ସେଇଟା ଜରିବ ନା, କଞ୍ଚା ଲଙ୍କା ପକେଇଲେ ଟେଷ୍ଟଟା ଉଠିବ ଭଲ, ବାସ୍ନାଟା ଦିଏ ଯୋଉ।
ଉଠିବ ତରକାରୀ।
ଆଚ୍ଛା, ବାସ୍ନା ଭଲ ଆସିବ ନୁହେଁ କି?
ହଁ।
ହଁ, ରାଗ ବି ଉଠିବ।
ତ ବ୍ରାଉନ କଲରଟା ଯେପର୍ଯ୍ୟନ୍ତ ଆସିଛି ସେପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡିବ।
ଭାଜିବାକୁ ପଡିବ।
ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟରେ ପିଆଜ ଭଜା ହେଇଯିବ।
ହେଇଯିବ ନାଇଁ କି? ଆଚ୍ଛା, ତ ଆଳୁ ଅଲରେଡି ଭଜା ହେଇଯାଇଛି, ଆଳୁଟା ଭଜା ହେଇଛି ଅଲରେଡି।
5 ମିନିଟ୍। ହଁ।
ଆଉ ମାଛ ତ ହଉଛି ଅଲରେଡି ଭଜା ହେଇକି ରଖା ହେଇଛି ମାଛ ପୁରା। ତ ଏବେ ହଉଛି ପିଆଜଟା ପୁରା ଭଲସେ ଜରି ଆସିଲାଣି,
ଏମିତି।
ସେଇଟା
ବ୍ରାଉନ କଲର, ବଢିଆ ବ୍ରାଉନ କଲର ହେଇଯାଇଛି। ତ ଏବେ ହଉଛି ଅଦା ରସୁଣ ପେଷ୍ଟଟା ପଡିବ ନୁହେଁ କି?
କଞ୍ଚା ଲଙ୍କା ବି କେଡ଼େ ସୁନ୍ଦର।
ହଁ,
ହଁ।
ହଉ, ଠିକ ଅଛି, ପକାଅ।
ଟମାଟୋ
ତ ଏବେ ହଉଛି ଏଥିରେ ଅଦା ରସୁଣର ପେଷ୍ଟ, ତା ସହିତ ହଉଛି ଟମାଟୋ ମଧ୍ୟ ହଉଛି ଗ୍ରାଇଣ୍ଡିଙ୍ଗ କରାହେଇଛି ନା?
ସବୁ ଦେଇଦେଲି ନା ଚୁଲି।
ଟମାଟୋ ମଧ୍ୟ ଗ୍ରାଇଣ୍ଡିଙ୍ଗ କରାହେଇଛି, ତ ପଡିବ ଏଇଟା। ଆଉ
ଦିଟା ଟମାଟୋ ଦିଆ ହେଇଛି ଆଉ।
ଦିଟା ଟମାଟୋ ଦିଆହେଇଛି ନା?
ଦୁଇଟା ମିଡ଼ିୟମ ସାଇଜର ଟମାଟୋ ଦିଆଯାଇଛି ଆ ଭିତରେ। ୟା ପରେ ହଳଦୀ ଲଙ୍କା ଫଙ୍କା ପକେଇବୁ ନା କି?
ଗୁଣ୍ଡ, ହଁ, ଟିକେ ଗୁଣ୍ଡ ପଡ଼ିବ ଆଉ।
ଲଙ୍କା ଗୁଣ୍ଡ ପଡ଼ିବ। ଆଚ୍ଛା, ଠିକ୍ ଅଛି। ତ ଏଇଟା ହେଉଛି କାଶ୍ମୀର ଲଙ୍କା ପଡ଼ୁଛି ଟିକେ କଲର୍ ପାଇଁ। କଞ୍ଚା ଲଙ୍କାଟା ଅଲରେଡ଼ି ପଟା ହେଇଛି ନୁହେଁ କି? ହଁ, ଏତିକି ଥାଉ। ତ ମନୁମା ହଉଛନ୍ତି ହେଲ୍ପର, ତ ମମି କି ହଉଛି ହେଲ୍ପ କରୁଛନ୍ତି।
ହେଲ୍ପର। ହେଲ୍ପ କରୁଛନ୍ତି।
କିନ୍ତୁ ମାନେ ବଢିଆ, ତମେ ଏଇ ଯୋଉ ହଉଛି ଯୋଉ ଆଳୁଟା କାଟିଲ, ବଢିଆ ଆଳୁ କାଟିଲ ଆଉ ପିଆଜ ବଢିଆ କାଟିଲ ପୁରା।
ବଢିଆ।
ଭାଜି ବନେଇ କାଟିଦେଲେ ଆଉ।
ମନୁଆ ମାନେ ସବୁ କାମରେ ପୁରା ବେଷ୍ଟ, ପୁରା ଟାଇମର ପୁରା ପଙ୍କ୍ଚୁଆଲିଟି ମଧ୍ୟ।
ଏ
ଏଇଟା ହଉଛି ହଳଦୀ ପଡ଼ିଲା ଏବେ।
ହଳଦୀ ଗୁଣ୍ଡ ପଇଲା, ଲୁଣ ପଡ଼ିବ, ସେତିକି ଥାଉ।
ହଁ, ଏବେଠୁ ସାଙ୍ଗେ ସାଙ୍ଗେ କଲର ଆସିଲାଣି ମମି, ଏବେଠୁ କଲର ଆସିଗଲାଣି।
ହୁଁ।
ଆଜି ପୁରା ବଢିଆ ଝୋଳଟା ପୁରା ହବ।
ମାନେ
ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ପଡିବ ଏବେ।
ବଢିଆ ଝୋଳ ହବ ଖୁଡି।
ସ୍ୱାଦ ଥରେ
ଦେଖ, ଥାଉ, ସେତିକି ଥାଉ ଥାଉ, ଦରକାର ପଡ଼ିଲେ ଯିଏ ତାଙ୍କୁ ଗୋଳେଇ ଖାଇବେ।
ଥାଉ ଥାଉ।
ପାଣି ଟିକେ ଦବା।
ତ ମୋ ମନୁଆ ଏଠି ଏବେ ଯୋଉ ହଉଛି ପାନ ଭାଙ୍ଗୁଛନ୍ତି।
ପାଟିଟା ଆମ୍ବିଳା ହେଇଗଲାଣି।
ଟିକେ ପାନ ଦରକାର ନୁହେଁ କି?
ଟିକେ ପାଣି ଦେଲି, ମାନେ ମସଲାଟା ଟିକେ ଭଲ ଗନ୍ଧ ଯିବା ପାଇଁ ତ ପୁଣି ଆଉ ତେଲ ଏତେ ଦିଆହବ ନା।
ଆଚ୍ଛା, ଟିକେ ପାଣି ଦିଆହବ ନୁହେଁ କି ଏବେ?
ହଁ, ସେଟା ଟିକେ ଟିକେ ଦେଇଦେଲେ ହବ।
ତ ଏବେ ମସଲାଟା ପୁରା ହେଇଗଲାଣି, ପୁରା ତେଲ ବି ବାହାରିଲାଣି।
ହଁ, ତେଲ ଛାଡ଼ିଦେଲାଣି।
ହଁ, ତେଲ ଛାଡ଼ିଦେଲାଣି, ମସଲା ହେଇଗଲାଣି।
ହଁ
ତ ଏବେ ଆଳୁ ପକେଇବୁ ତ?
ହଁ, ଆଳୁ ପଡ଼ିବ ଏବେ ଆଉ।
ଆଳୁ ପକାଅ। ଆଳୁଟା ଟିକେ କଷା ହବ। ଆଳୁ କଷିଲା ପରେ କଣ କରିବୁ?
ଗରମ ପାଣି ହେଇକି ରହିଛି, ଦିଆହବ ଆଉ ଝୋଳ ପାଇଁ ଆଉ।
ତାପରେ ଗରମ ପାଣି ହେଇକି ଦିଆଯିବ, ତାପରେ ହଉଛି ମାଛ ଲାଷ୍ଟକୁ ପଡ଼ିବ ତ?
ହଁ,
ଗରମ ପାଣି କୋଉଠି ଦିଅନ୍ତି?
ତରକାରୀଟା ଭଲ ଟେଷ୍ଟ ଲାଗିବ ବୋଲି।
ଆଚ୍ଛା, ଗରମ ପାଣି କଣ ପାଇଁ ଦିଅନ୍ତି?
ମାନେ କଲରଟା ଠିକ ରହିବ ଆଉ ଟେଷ୍ଟ ଆସିବ।
ଆଚ୍ଛା, ଏଇଟା ଗରମ ପାଣି ଏବେ ଦିଆହେଲା।
କୋଉଠି ଦବ? ସବୁ ଦଉନୁ।
ସବୁ ଦେଇଦିଅ।
ଆହୁରି ପାଣି ଲାଗିବ, ଲାଗିବ, ଥାଉ, ଯେତିକି ହେଇଥାଉ ଝୋଳ, ଆମେ ପଛରେ ଟିକେ ପାଣି ଦବା। ଆଉ ଟିକେ ଗରମ କର।
ହଁ, ଟିକେ ଏବେ ଏତିକି ଝୋଳ ଥାଉ।
ହଁ, ପକଉନା।
ତ ଏବେ ହଉଛି ମାଛ ପଡ଼ିଲା ଏବେ। ଆଳୁ ବି ପୁରା ସିଝି ଯାଇଛି ନା?
ବାଦ ଭଜା ଖାଇବେ ଦେଖ।
ତ କିଛି ଭଜା ମାଛ ଯୋଉ ହଉଛି ରଖିବେ, କିଛି ହଉଛି ତରକାରୀରେ ପଡ଼ିବ ଆଉ ନୁହେଁ କି?
ଥାଉ ରଖେ। ହଁ ହଁ,
ତ ସେଠି ଖୁଡ଼ି ହଉଛି କାକୁଡ଼ି ସାଲାଡ଼ କରୁଛନ୍ତି, କାକୁଡ଼ି ଗାଜର ସାଲାଡ଼ ହବ। ତ ଏଠି ମନୁମା ହଉଛି ମାଛ ପକଉଛନ୍ତି।
ଆଉ ଦି ପକେଇ ଦେଇଥାଅ, ଭଜା ଭଜା ଯିଏ ଖାଇବ ରଖିଥାଅ।
ହଁ, ତ ଝୋଳଟା ବି ପୁରା ମାନେ ବଢ଼ିଆ କଲର୍ ଆସିଲାଣି ପୁରା, ଦେଖନ୍ତୁ ବଢ଼ିଆ କଲର୍ ଆସିଛି।
10, 11, 12 ଖଣ୍ଡ। ଆରେ ଭଜା ମାଛ ଦବ, ଯିଏ ଖାଇବ ତାର ଖାଇବେ ଆଉ।
ଧଣିଆ ପତ୍ର ପଡ଼ିଲା ଏବେ।
କାଇଁ ଗରମ ମସଲା ହବ?
ଲାଷ୍ଟ ଫିନିସିଂ ପୁରା ହେଇଗଲା ଆଉ ନାଇଁ କି?
ହେଇପା ସେଠି ହାତ ଖାଲି ଅଳ୍ପ ଅଳ୍ପ ଜଷ୍ଟ ଟିକେ।
ଲାଷ୍ଟ ଗରମ ମସଲା ଟିକେ ପଡ଼ିଲା ଏବେ, ଅଳ୍ପ ଜଷ୍ଟ ଟିକେ ଗରମ ମସଲା ପଡ଼ିଲା ଆଉ। ତ ଏବେ ହେଇଗଲା। ଏଇଟାକୁ ହଉଛି
ହଁ, ଆସ୍ତେ କଳା ପଡ଼ିବ।
ଏଥିରେ କଢ଼ା ହଉଛି ଆରାମସେ ଆରାମସେ। ବଢ଼ିଆ ହେଇଛି ଝୋଳଟା, ମସ୍ତ ହେଇଛି ପୁରା, କଲର୍ଟା ତ ବଢ଼ିଆ ହେଇଛି। ତ ଏଠି ସୁନ୍ଦର କାକୁଡ଼ି ହଉଛି କାଟୁଛନ୍ତି, ଗାଜର ବି କାଟୁଛନ୍ତି ଖୁଡ଼ି।
ନାଇଁ ଦେବେ।
କଞ୍ଚା ଲଙ୍କା ପକେଇବ ନା ଖୁଡ଼ି?
ହୁଁ, କଞ୍ଚା ଲଙ୍କା, ଧନିଆ ପତ୍ର।
ପକେଇବ ଆଉ।
ମାଛ ଟିକେ ଦିଅଲୋ, ଚୁଲିରେ ଦେଇଦେ।
ଟିକେ ମାଛ ଭଜା ଚୁଲିରେ ଦିଆଯିବ।
ସରିଗଲା।
ଅଣ୍ଡା ଦିଟା ବେଶୀ ଦେଇଦିଅ।
ସରିଗଲା ଏବେ।
ଅଣ୍ଡା ଦିଟା ଶ୍ରିୟା ନାଗି ସିଝା ହବ।
ସିଆ ହଉଛି ମାଛ ଖାଏନି, ତ ସିଏ ସେଥିପାଇଁ ଅଣ୍ଡା ଖାଇବ।
ଖୁଡ଼ି, ପାଣି ଦିଅ।
ଏବେ ଅଣ୍ଡା ସିଝା ହବ।
ମଗ ଅଛି ଦଉନା।
ଅଣ୍ଡା ସିଝା ଖାଇବ ତ ନା ଅଣ୍ଡା ତରକାରୀ ପୁଣି ହବ?
ହାତ ବୁଡା। ସିଝା।
ଅଣ୍ଡା ଭାଜିକି ପକେଇଦବା ଦିଟା ଆଳୁ ଝୋଳରେ।
ଆଳୁରେ ପକା ହବ ଆଉ। ଏଇ ଗୋଟେ କଦଳୀ ପତ୍ର ହେଇଯିବ ନା? ଚାଲ। ତ ଏଇଟା ହଉଛି ବିରି
ଏଇଟା ବିରି ଡାଲି।
ବିରିଟା।
ଡାଲି, ମନୁଆ କରି କରିକି ଆଣିଛନ୍ତି। ବଢିଆ ଦେଖାଯାଉଛି ତ, ପୁରା ସ୍ପେଶାଲ ନାଇଁ କି?
ସ୍ପେଶାଲ ଜେଜେଙ୍କ ପାଇଁ।
ପୁରା ଦେଶୀ ଷ୍ଟାଇଲ ବିରି ଡାଲି ଏଇଟା।
ଖୁଡ଼ି, ଦାଦା ନେଇ ମାଛ ନେଇଯାଅ। ମୁଁ ଭାତ ଥାଉ, ଯୋଉ ଛାଣିଥିଲେ କଣ ହେଲା ଭଜା?
ତ ଏ ଖୁଡ଼ି ମଧ୍ୟ ଏଠି ହଉଛି ତାଙ୍କର ସାଲାଡ କାଟିବା କାମ ସମ୍ପୂର୍ଣ୍ଣ କରିଦେଲେ।
ନା ନା, ଭାତ ଥାଉ, ହାଣ୍ଡି ପରେ ଥାଉ, ରଖିଦବ। ନା, ଦେଇଥିଲି ଖାଇବାକୁ।
ସମ୍ପୂର୍ଣ୍ଣ ହେଇଗଲା ତ ଖୁଡ଼ି?
ଆଉ ତା ଧୋଇକି ହେଇ ରଖିଛୁ ଏଇଟା।
ଖାଲି ହଉଛି ଧଣିଆ ପତ୍ର କାଟିବ ନୁହେଁ କି?
ଭଲ ଭାତ ନେଇଯିବି, ଏଇଥର ମାଛ ନେଇଯିବି।
ଲଙ୍କା ବି ପଡିଛି, ବଢିଆ କଟା ହେଇଛି।
ଦାଦା ବସିଲାଣି।
ଏଇଟା ହଉଛି ଶ୍ରିୟା ପାଇଁ ଅଣ୍ଡା ହଉଛି ସିଝା ହଉଛି। ଶ୍ରିୟା କଣ ପାଇଁ ଖୁଡ଼ି ହଉଛି ସିଏ ମାଛ ଖାଉନି?
କଣ ପାଇଁ ଖାଇଲାନି କେଜାଣି, ତ ଛୋଟବେଳେ ଖାଉଥିଲା ମାଛ।
ଛୋଟ ଖାଉଥିଲା, ଏବେ କଣ ଛାଡି ଦେଇଛି।
ହଁ,
ମୁଁ ଛାଡି ଦେଇଛି ମାନେ କଣ? ବଡ ପିଲା ଭଳିଆ କଥା କହୁଛି।
ବଡ ପିଲା ସେ ନିଜେ ନିଜେ ଭାଜି
ମାଛ କଣ୍ଟା ବୋଧେ ଛଡେଇ ପାରୁନି, ଖାଉନି ବୋଧେ, ଆଉ କଣ ହେଇଥିବ ସେମିତି।
ଖାଇବୁନି ଆଉ। ହଁ, ସେ ଯଦି ଛଡେଇ ପାରୁନୁ ଖାଉନୁ, ଛଡେଇକି ଦେଲେ ଖାଇବୁନି ନା?
ଆଚ୍ଛା, ହଁ, ସେ ଖାଉନି ତ କଣ ଘୃଣା ଲାଗୁଛି, କଣ ଲାଗୁଛି ମାଛ ତାକୁ ଆଉ।
ଗୋଟେ ସେ କଥା କଣ କହୁ।
ତା ପାଇଁ ଅଣ୍ଡା ସିଝା ଖାଇବ ସିଏ ଆଜି ଆଉ।
ଭଜା ହେଇକି ପଡିବ ନା ଆଳୁ ଝୋଳରେ ସିଝା ଖାଇବ।
ହଁ, ଏଇଟା ସିଝା ହେଇଗଲା ପରେ ତାପରେ ଭଜା ହବ, ଭଜା ହେଇକି ତାପରେ
ଭଜା ହେଇକି ସେଇ ଯୋଉ ଆଳୁ ଝୋଳ କଢା ହେଇ ତା ଦେହରେ ପଡିବ।
ଆଚ୍ଛା, ତାହେଲେ ଖାଇବ ନୁହେଁ କି? ଠିକ ଅଛି।
ମନୀଷ ସେଠି ଖେଳୁଛି ହଉଛି ଏଇ ଖେଳ ସହିତ। ଏଇ ମାଛ ହେଲାଣି, ଖାଇବୁନି କି? ଚାରିଟା ମାଛ ଖାଇବୁ ବୋଲି କହୁଥିଲୁ ବା।
ଏ ପାଇଗଲା, ଏଇ ମାଙ୍କଡ ଖାଇଗଲା।
କଣ? ଏଇ ଅପା କଣ କହିଲେଣି, ମାଙ୍କଡ଼ ଖାଇଗଲା। ସେ କଣ ଦଉଛି କଣ ଏଟା? ହେଁ, କଣ ଦଉଛି ଏଟା? ଦେଖୁଛୁ, ମଜା କରୁଛୁ ନା? ତ ମାଛ ତ ଖାଇବୁନୁ, ହଉଛି ଅଣ୍ଡା ଖାଇବୁ। ଏଇ ଦେଖ ଦେଖ, ଏଠି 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 ଦେଖ।
ଆଳୁ ଝୋଳ ପକେଇ।
ଏ ଝିଅର ଅଣ୍ଡା ହେଇଯାଇଛି, ଆଳୁ ଝୋଳ ହେଇଠି ଅଛି।
ମନୀଷ ଖାଇଲା।
ପକେଇଦେଲେ ତାର ହେଇଗଲା ଅଣ୍ଡା ତରକାରୀ ଆଉ ନା କଣ? ତ ମନୀଷ ଏବେ ଏଇଠି ଖାଇଲାଣି, ଆମ ସହିତ ଖାଇବନି, କାହିଁକିନା ଏଣେ ତେଣେ ପକେଇବ। ସେଥିପାଇଁ ତାକୁ ଖୁଡି ତାକୁ କଣ ଅଲଗା ଖୁଆଇ ଦଉଛନ୍ତି ସେ ତ।
ବାବା କୁଆଡେ ଗଲେ?
ନେ ଦେଖ ଦେଖ ଦଉଛି
ଖା।
କହୁଛି ଖଣ୍ଡେ।
ଏ ଆଳୁ ଝୋଳ ଦେଲୁ।
ହଁ, କହୁଛି ସେତିକି ସେତିକି ଦିଅ।
ଆଳୁ ଝୋଳ ଦିଅ।
କହୁଛି ଖଣ୍ଡେ ଖାଇବିନି ମାଛ, ଆଉ ଆଣ।
ହଉ ଦେଖିବା ତୁ କେତେ ଖଣ୍ଡ ଖାଇବୁ ଆଜି। ଖା। ହଁ।
କହିଲା ବା ମୁଁ ଚାରିଟା ଖାଇଦେମି। ବାବୁ ନା ଚାରିଟା ମାଛ ଖାଇବୁ?
ଗୋଟେ ପେଟି ମାଛ ତାକୁ ଦିଆହେଇଛି, ଆଉ ଖାଇଲେ ଯୋଉ ହଉଛି ନବ। ଆଉ ଟିକେ ଅଣ୍ଡା ଝୋଳ ହେଇଗଲା।
ଖାଇବନି, ଭାତ ଖାଇବନି।
ତ କଦଳୀ ପତ୍ର ସବୁ ଧୁଆ ହେଇକି ରେଡି ହେଇକି ଯୋଉ ହଉଛି ରହି ରହି ସବୁ।
ହ୍ୟାଲୋ। ହ୍ୟାଲୋ। ଆଜ୍ଞା।
ତ ମମି ହଉଛି ବାଢୁଛି ଏବେ। କଦଳୀ ପତ୍ର ଖିଆ ହଉଛି, ମାଛ। ମନୁଆ ବସିଛନ୍ତି।
ଖୁଡ଼ିକି ଭାତ ଦେନେ।
ଝିଅ ଖା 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 ଖା।
କିଏ ସେ ଭାତ ରଖିବି ତୁ? ବଢିଆ ଲାଗୁଛି।
କେମିତି ଲାଗୁଛି? ମସ୍ତ ଲାଗୁଛି ନା?
ହଁ।
ତ ଏମିତି ପୁରା ଶୋଇଛି, ଖାଉଛନ୍ତି ସମସ୍ତେ। ଝିଅ ତ ଅଣ୍ଡା ନେଇଯା, ଖା ଏଇଠି।
ଝିଅ ଖା ଲୋ ମାଛ ତରକାରୀ ଟିକେ।
ଖା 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 ଖା।
ସୋୟାବିନ ମାଛ ତରକାରୀ
ମାଛ ଏଠି ଖାଉନୁ ଝିଅ?
ମାଛଟା ଖା ଦେଖ।
ସେ ଖାଇବନି। ହଉ ଖା।
ଚିକୁଟି ବିରିଟା
ଝୋଳଟା ବଢିଆ ହେଇଛି।
ପତଳା ହବ ଭଲ। ଯୋଉ ବହଳିଆ ଝୋଳ, ବହଳିଆ କରି ଖାଇବନି।
ମାନେ ଏଇ ଯୋଉ ମାଛ ଝୋଳଟା ତ ନା, ମାନେ ଝୋଳ ଏମିତି ଝୋଳ ହିଁ ପୁରା ବେଶ ଝୋଳ। ଏଇ ଆସିଗଲା ଏଇଠି, ପଳେଇଲା ପୁଣି। ତ ସମସ୍ତେ ବହୁତ ଭଲସେ ଖାଉଛନ୍ତି ପୁରା ବଢିଆ ହେଇ ସବୁ କିଛି ବି ନୁହେଁ କି?
ନା ତ ପଛେ।
ଇଏ ଏଠି ଖେଳୁଛି, ଖାଇସାରିଲାଣି, ଖେଳୁଛି। ଆଉ ଅପା ତୋର ଏ ଯୋଉ ହଉଛି ମାଛ ଭଲ ଲାଗୁଛି ତ?
ବାବୁ
ଅପା ମାଛ ଭଲ ଲାଗୁଛି ନା? ଠିକ ଅଛି, ଖାଅ ଖାଅ। ବାବୁନା ପୁରା ପୁଷ୍ପା ଭଳିଆ ହେଇଯାଇଛି। ବାବା ଖାଇସାରିଲାଣି, ଯା ଶୋଇବି ଯା, ଶୋଇବି ଯା, ବାମ ପାଖରେ ଶୋଇବି ଯା ଯା।
ବାବାଙ୍କ ପାଖରେ ଯା, ଫୋନ ଦେଖୁ ଶୋଇବୁ। ହଁ, ବାବାଙ୍କୁ ଯା କହିବୁ ଚେଙ୍ଗ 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 ଲଗେଇଦେବେ ଯା।
ଡ୍ରେସଟା ଓହ୍ଲେଇ ଦିଅ।
ମାଛଟା ବଢିଆ ଭଜା, ବଢିଆ ଭଜା ହେଇଛି ମାଛଟା।
ଏ ପ୍ୟାଣ୍ଟ ନା ପ୍ୟାଣ୍ଟ ଖୋଲିଲେନି, ପ୍ୟାଣ୍ଟ ଖୋଲିଲେନି।
ଆଳୁ ଚୋଳା ବି ବଢିଆ ବଢିଆ ହେଇଛି ଆଳୁ ଚୋଳା ପୁରା। ଏଟାକୁ ଗୋଳେଇକି ଏମିତି ଖାଇବାର ମଜାଟା ଅଲଗା ପୁରା।
ବେଶୀ କରି କଦଳୀ ପତ୍ର।
କଦଳୀ ପତ୍ରର ଖାଇବାଟା ମାନେ ହଉଛି ବହୁତ ଗାଁରେ ବଢିଆ ଲାଗେ, ଟେଷ୍ଟ ଲାଗେ। ତ କଦଳୀ ପତ୍ର କଣ ମନୁଆ କୁହନ୍ତି, ଗୋଟେ ଢଗ ଅଛି।
କଦଳୀ ପତ୍ର ଗରିବଙ୍କର ସୁନା ଥାଳି।
ଆଚ୍ଛା, କଦଳୀ ପତ୍ର ହଉଛି ଗରିବଙ୍କର ସୁନା ଥାଳି ନୁହେଁ କି? ନା ସତରେ ମାନେ କଦଳୀ ପତ୍ର ବହୁତ ବଢିଆ ବଢିଆ ଲାଗେ।
ସତ।
ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆପଣମାନେ କେମିତି ବଡ଼ଦିନ ପାଳନ କଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଏମିତି ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହଉଛି ଠିକ୍ ଅଛି, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିବି, ରଖୁଛି। ଜୟ ଜଗନ୍ନାଥ।